ନାହିଁ ଗୁରୁଦେବ। ପରିସନ୍ଧି ମୁହୂର୍ତ୍ତ ହୋଇଛି ଉପସ୍ଥିତ। ଏ ସମୟ ଅନ୍ୟମନସ୍କ ରହିଲେ ନ ମାନିବି ଗୁରୁ, ନ ମାନିବି ବ୍ରାହ୍ମଣ, ନ ମାନିବି ମୋର ସର୍ବଧର୍ମ। ମହାମନ୍ତ୍ରୀ, ଏହି ଖୁସି ଅବସରରେ ରାଜନୃତ୍ୟ ପ୍ରଦର୍ଶିତ ହେଉ ରାଜ ଦରବାର।
ମହାରାଜ, ଯଥାର୍ଥ ମହାରାଜ, ଆପଣଙ୍କର ଆଦେଶ ଅକ୍ଷରେ ଅକ୍ଷରେ ଶିରୋଧାର୍ଯ୍ୟ ମହାରାଜ। କିଏ ଅଛନ୍ତି ରାଜନର୍ତ୍ତକୀ? ନୃତ୍ୟ ପରିବେଷଣ କର ଏହି ରାଜ ଦରବାରେ। ନୃତ୍ୟର ତାଳେ ତାଳେ ପ୍ରକମ୍ପିତ କରିଦିଅ ଏହି ରାଜ ଦରବାର।
ଜୟ ମହାମନ୍ତ୍ରୀ।
ମହାରାଜ,
ଦେବ ଦେବ ମହାଦେବ ସମର କରିବା ପାଇଁ ହେବ ଉପସ୍ଥିତ।
ମହାରାଜ,
କାରଣ ତ୍ରିଭୁବନ ସ୍ଥାନ ନାହିଁ। ନାମ ଶୁଣିବା ମାତ୍ରକେ ଗଗନ ପବନ ହୁଏ ସ୍ତମ୍ଭୀଭୂତ, ପଦାଘାତ କମ୍ପଇ ଅମ୍ବର। ଶିବ, ମନେ ରଖ ଶିବ, ପୂର୍ବ ମାର୍ତ୍ତଣ୍ଡ ଯଦି ହୋଇବ ପଶ୍ଚିମେ, ଅବା ଶୈଳ ପରେ ପଦ୍ମ ହେଲେ ପ୍ରସ୍ଫୁଟିତ, ଘନ ଅନ୍ଧକାର ଯଦି ଶଶୀ ଦିଏ ଦେଖା, କରୁଛି ପ୍ରତିଜ୍ଞା ବୀର ଜଳନ୍ଧର। କଳେ ବଳେ କୌଶଳେ ପ୍ରାପ୍ତ କରିବି ତୋର ପତ୍ନୀ ପାର୍ବତୀ ଦେବୀ।
ଶିବ, ରେ ଜଟାଧାରୀ ଶିବ, ଲଜ୍ଜା ନାହିଁ ତତେ ମୂର୍ଖ, ଜଣା ନାହିଁ ତତେ ଏହି ରାକ୍ଷସମାନଙ୍କର ବଳବୀର୍ଯ୍ୟ ପରାକ୍ରମ କେତେ, ଯାହାର ପାଦ ତଳେ ଖଟୁଛନ୍ତି ସମଗ୍ର ଦେବତା ମଣ୍ଡଳୀ। ସାମାନ୍ୟ ଜଟାଧାରୀ ଶିବ, ତୁ କାହିଁ ଜାଣିବୁ ମୂର୍ଖ ମହାରାଜାଙ୍କର ବଳବୀର୍ଯ୍ୟ ପରାକ୍ରମ କେତେ? ଉପସ୍ଥିତ ହେଲା ମାତ୍ରକେ ସମ୍ମୁଖ ଭାଗରେ ନିଶ୍ଚୟ ମୂର୍ଖ ନିହତ ହୋଇବେ ମହାରାଜ ଜଳନ୍ଧର।
ମହାମନ୍ତ୍ରୀ, ଅବାଧ ନୃତ୍ୟ ପ୍ରଦର୍ଶିତ ହେଉ ରାଜ ଦରବାରେ।
ମହାରାଜ, ଯଥାର୍ଥ ମହାରାଜ। କିଏ ଅଛନ୍ତି ରାଜନର୍ତ୍ତକୀ? ନୃତ୍ୟ ପରିବେଷଣ କର ଏହି ରାଜ ଦରବାରେ।
ଦୁନିଆ ସବୁ ପଛେ ରହିଥିସି, ପ୍ରେମଟା ଥିସି ପହେଲା। ପ୍ରେମ ହନି ଲଗେଇ କରି ତତେ ଦିଲ ଥି ବସି ଦେଲା ଜିଗରବାଲା।
ଜଳନ୍ଧର ଛୁଟି ଯିବି ସେହି ବୃନ୍ଦାବତୀ ପାଖକୁ। ସଂସାରର କାରଣ ପାଇଁ କରିବି ମୁଁ ବୃନ୍ଦାବତୀକୁ ହରଣ।
ଏତେ ଦିନ ଧରି ମୋ ସ୍ୱାମୀ ଯୁଦ୍ଧକୁ ଯାଇଛନ୍ତି, ଫେରି ନାହାନ୍ତି।
ଆରେ ବୃନ୍ଦା, ତୁମେ ଯେତେ ଦିନ ପର୍ଯ୍ୟନ୍ତ ମୋତେ ପତିବ୍ରତା ହୋଇ ରହିଥିବ, ଏ ସଂସାରରେ କେହି ଜିଣିବା ପାଇଁ ନାହାନ୍ତି। ଆଜି ଜଳନ୍ଧର ତ ତୁମ ପାଇଁ ସଦା ସର୍ବଦା ବିଜୟ ଲାଭ କରି ଆସିଛି ବୃନ୍ଦା। ଜାଣ ବୃନ୍ଦା, ସଂସାରର ସମସ୍ତେ ବୃନ୍ଦା ଏବଂ ଜଳନ୍ଧରକୁ ଜାଣିବେ। ଆରେ ବୃନ୍ଦା, ଅନେକ ଦିନ ହେଲା ଯୁଦ୍ଧ କ୍ଷେତ୍ରକୁ ଯାଇ ମୁହିଁ ସମର କରୁଥିଲି ଦେବ ମହାଦେବଙ୍କ ସହିତ। ଆଜି ମାନସ ପଟରେ ଗୁଞ୍ଜରିତ ହେଲା କେବଳ ବୃନ୍ଦାର ସୌନ୍ଦର୍ଯ୍ୟ। ତେଣୁ ଆସିଅଛି ମୁହିଁ ତୁମରି ପାଖକୁ।
ଆସ ମୋର ପ୍ରିୟା, କରେ ବିନତି, ସାଇତି ରଖିଛି ଆଠଟି ରାତି।
ହେବ ତ ମିଳନ ଆମରି ମିଳନ, କୁହ ପ୍ରିୟା ଆଉ କେବେ?
କେବେ?
ତୁମେ ଚାହିଁବ ଯେବେ।
କେବେ?
ତୁମେ ଚାହିଁବ ଯେବେ।
ଆସ ମୋର ପ୍ରିୟା, କରେ ବିନତି, ସାଇତି ରଖିଛି ଆଠଟି ରାତି। ଆସ ମୋର ପ୍ରିୟା, କରେ ବିନତି, ସାଇତି ରଖିଛି ଆଠଟି ରାତି।
ହେବ ତ ମିଳନ ଆମରି ମିଳନ, ହେବ ତ ମିଳନ ଆମରି ମିଳନ, କୁହ ପ୍ରିୟା ଆଉ କେବେ?
କେବେ?
ତୁମେ ଚାହିଁବ ଯେବେ।
କେବେ?
ତୁମେ ଚାହିଁବ ଯେବେ।
ତୁମେ ଚାହିଁବ ଯେବେ।
ତୁମେ ଚାହିଁବ ଯେବେ।
ତୁମେ ଚାହିଁବ ଯେବେ।
ତୁମେ ଚାହିଁବ ଯେବେ। ତୁମେ ମୋ ମୋ ପୂଜାରୀ, ସେବେ ତୁମ ପାଦ ତଳେ। ତୁମ ପାଦ ତଳେ ବିତୁ ଜୀବନ, ସଦା ମୁହିଁ ମନେ ଭରେ। ଉଛୁଳେ ମୋ ମନ କର ଆଲିଙ୍ଗନ, ଉଛୁଳେ ମୋ ମନ କର ଆଲିଙ୍ଗନ, କୁହ ପ୍ରିୟା ଆଉ କେବେ? ତୁମେ ଚାହିଁବ ଯେବେ।
କେବେ?
ତୁମେ ଚାହିଁବ ଯେବେ।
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 କେବେ ତୁମେ ଚାହିଁବ ଯେବେ, କେବେ ତୁମେ ଚାହିଁବ ଯେବେ, କେବେ ତୁମେ ଚାହିଁବ ଯେବେ।
କିଏ କିଏ ତୁମେ? ମୋ ସ୍ୱାମୀ ବେଶ ଧରିକି ଆସିଛ? ପ୍ରଭୁ, ତୁମେ ଆପଣ ଏଇ ଫଳ ଦେଲେ ମତେ, ମୋ ସତୀତ୍ୱକୁ ନଷ୍ଟ କରିଦେଲେ।
ଶୁଣ ବୃନ୍ଦା, ଏ ସତୀତ୍ୱ ନଷ୍ଟ ନୁହେଁ ବୃନ୍ଦା। ଯଦି ତୁମ ସହିତ ଆଜି ଏ କାର୍ଯ୍ୟ ମୁଁ କରିନଥାନ୍ତି, ବଧି ନଥାନ୍ତି କେବେ ଦେବ ଦେବ ମହାଦେବ ତମ ପତି ଜଳନ୍ଧର ରାକ୍ଷସକୁ। ଜାଣେ ବୃନ୍ଦା, ତୁମେ ହେଉଛ ମୋର ପରମ ଭକ୍ତ। ଭକ୍ତର ଭକ୍ତିକୁ କେବେ ଭାଙ୍ଗିବ ନାହିଁ ବିଷ୍ଣୁ। ତେଣୁ ନିଶ୍ଚୟ ଦିନ ଆସିବ, ମୁଁ ଦେବି ନିଶ୍ଚୟ ତାର ଉତ୍ତମ ପ୍ରସ୍ତାବ।
ଜଳନ୍ଧର ରୂପ ଧରି ନାରାୟଣ ବୃନ୍ଦାର ସତୀତ୍ୱ ହାରିଲ। ଜଳନ୍ଧର ରୂପ ଧରି ନାରାୟଣ ବୃନ୍ଦାର ସତୀତ୍ୱ ହାରିଲ। ଜାଣି ବୃନ୍ଦାବତୀ ହରି କପଟି ସତ୍ୟ ଦେଲେ ନାରାୟଣର। ଶ୍ରୀହରି ପାଷାଣ ହେଉ ତ ଶରୀର, ଶ୍ରୀହରି ପାଷାଣ ହେଉ ତ ଶରୀର।
ପ୍ରଭୁ, ତମର କଣ ଅପରାଧ କରିଥିଲି ପ୍ରଭୁ? ଜୀବନ ସାରା ତୁମର ପୂଜା କରୁଥିଲି ପ୍ରଭୁ, ଶେଷରେ ତୁମେ କଣ କଲ ପ୍ରଭୁ? ସତୀ ନାରୀ ବୃନ୍ଦାବତୀର ସତୀତ୍ୱକୁ ହରଣ କରିଦେଲ। ମନେ ରଖ ପ୍ରଭୁ, ଆଜି ଏ ବୃନ୍ଦା ଅଭିଶାପ ଦଉଛି, ଯେଉଁ ନାରୀ ପାଇଁ ନଷ୍ଟ କରୁଛ ଚରିତ୍ର, ସେଇ ନାରୀ ବିଚ୍ଛେଦରେ ପରବର୍ତ୍ତୀ ଜନ୍ମରେ କାନନ କାନନ ବୁଲୁଥିବ ପ୍ରଭୁ, କାନନ କାନନ ବୁଲୁଥିବ ପ୍ରଭୁ।
ଧରି ଜାତି ବସ ନାରୀ ବିଚ୍ଛେଦରେ ବୁଲିବ କାନନ କାନନ। ଧରି ଜାତି ବସ ନାରୀ ବିଚ୍ଛେଦରେ ବୁଲିବ କାନନ କାନନ। ଶ୍ରୀହରି ପାଷାଣ ହେଉ ତ ଶରୀର, ଶ୍ରୀହରି।
ସତୀ ବୋଲି ଅନିଚ୍ଛା ସତ୍ତ୍ୱେ ତୁମ ମୋହନୀ ସହିତ କରିଛ ରମଣ। ଛଳନା କରିଛି କେବଳ ଦୁଷ୍ଟ ନିବାରିବା ପାଇଁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଦେବୀ ବୃନ୍ଦା, ଯେତେବେଳେ ଅଧର୍ମ ପ୍ଲାବିତରୁ ପ୍ଲାବିତ ହୋଇ ଧର୍ମର ସତ୍ତା ଲୋପ ପାଇଥାଏ, କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତେ ଡାକନ୍ତି ମୋତେ ତ୍ରାହି କର, ତ୍ରାହି କର।
ସନ୍ଥମାନଙ୍କୁ ପାଳନ କରିବା ପାଇଁ, ଦୁଷ୍ଟମାନଙ୍କୁ ଦଳନ କରିବା ପାଇଁ ମୁଁ ଯୁଗ ଯୁଗରେ ଅବତାର ଧାରଣ କରିଥାଏ। ତେଣୁ ହେ ବୃନ୍ଦା, ଆଜି କେବଳ ରାକ୍ଷସ ଜଳନ୍ଧରକୁ ବଧିବା ପାଇଁ ମୁଁ କରିଲି କୁଟିଳ ଚକ୍ରାନ୍ତ। ତେଣୁ ଆଜି ମୁକ୍ତ କଣ୍ଠରେ ବିଷ୍ଣୁ ଘୋଷଣା କରୁଛି, ଏଇ ବୃନ୍ଦାବତୀ ଯେତେବେଳେ ପର୍ଯ୍ୟନ୍ତ ମୋର ଶିରରେ ନ ପଡୁଛି, ସେ ପର୍ଯ୍ୟନ୍ତ ଅପୂଜ୍ୟ ରହିବି ମୁହିଁ। ଆଜି ଦିନ ଠାରୁ ବୃନ୍ଦାବତୀ ତୁଳସୀ ନାମରେ ହୋଇଛି ନାମିତ।
ତେଣୁ ଅଳ୍ପ ହସି ବୃନ୍ଦାକୁ ତୁଳସୀ, ମୁକ୍ତି କଲେ ବୃନ୍ଦାବତୀର ଶ୍ରୀହରି, ମୁକ୍ତି କଲେ ବୃନ୍ଦାବତୀର ଶ୍ରୀହରି, ମୁକ୍ତି କଲେ ବୃନ୍ଦାବତୀର।
ମହାମନ୍ତ୍ରୀ ଅନ୍ଧକ ପଳାୟନ କରିଛି ଦେବଦେବ ମହାଦେବ ଜଳନ୍ଧର ଭয়ে। ଏ ଧରା ଧାମରେ ରାଜୁତି କରିବ କେବଳ ବୀର ଜଳନ୍ଧର। ପରାଜିତ ହେଲେ ସମଗ୍ର ରାଜନ୍ୟ ମଣ୍ଡଳୀ, ପରାଜିତ ହେଲେ 33 କୋଟି ଦେବତା ମଣ୍ଡଳୀ। ମୋରି ହସ୍ତରେ ପରାଜିତ ଗୋଳକ ବୈକୁଣ୍ଠପତି ବିଷ୍ଣୁ ଆଉ ପରାଜିତ ହବ ଦେବଦେବ ମହାଦେବ ଏବଂ ଅପରୂପା ସୁନ୍ଦରୀ ପାର୍ବତୀକୁ ସଙ୍ଗତରେ ଘେନି ଆସିବି ମୁହିଁ ମୋରି ପୁରକୁ, ସିନ୍ଧୁ ପ୍ରଦେଶକୁ। ସତ୍ୟ, ଧର୍ମ, ନ୍ୟାୟ, ନିଷ୍ଠା, ନୈତିକତା ଶୋଭା ପାଏ ନାହିଁ ଜଳନ୍ଧର ଠାରେ, କାରଣ ଜଳନ୍ଧର ହେଉଛି ରାକ୍ଷସ। ସେଇ ଜଳନ୍ଧର ରାକ୍ଷସର ହୁଙ୍କାର ଶବ୍ଦରେ ପ୍ରକମ୍ପିତ ହୋଇଥାଏ ଧରାସାରା। ସେଇ ଜଳନ୍ଧର ବୀର ମୁହିଁ ଏ ଧରା ଧାମରେ ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। ଏକଂ ଦ୍ୱେ ନାସ୍ତି, ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ବିନାଶ।
ରେ ଜଟାଧାରୀ ଶିବ, ଲଜ୍ଜା ନାହିଁ ତତେ ମୂର୍ଖ? ତୁ ପୁଣି ଯୁଦ୍ଧ କରିବୁ ମହାରାଜା ଜଳନ୍ଧର ସଙ୍ଗେ? ଆପଣ ଚିନ୍ତା କରନ୍ତୁ ନାହିଁ ମହାରାଜ, ମହାମନ୍ତ୍ରୀ ପଦବୀରେ ନିଯୁକ୍ତି କରିଛନ୍ତି ମତେ ଆପଣଙ୍କର ଏହି ସିନ୍ଧୁ ପ୍ରଦେଶରେ। ଏହି ମହାମନ୍ତ୍ରୀ ଅନ୍ଧକ ଥିବା ଯାଏ ଆପଣଙ୍କର ଏହି ସିନ୍ଧୁ ପ୍ରଦେଶରେ ଉପସ୍ଥିତ ହେଲା ମାତ୍ରକେ ଆପଣଙ୍କର ଶତ୍ରୁ ନିଶ୍ଚୟ ମହାରାଜ ଗୋଟି ଗୋଟି ହୋଇ ନିହତ ହୋଇବେ ମୋହରି ହସ୍ତରେ। ଆଉ ତାପରେ ମହାରାଜ କାଳକଣ୍ଟକରେ ରହିବ ଆପଣଙ୍କର ଏହି ସିନ୍ଧୁ ପ୍ରଦେଶରେ।
ଚିନ୍ତା କର ନାହିଁ ବତ୍ସ ଜଳନ୍ଧର,